ଭାରତୀୟ ମହିଳା କ୍ରିକେଟ ଦଳର ଉପ ଅଧିନାୟିକା ତଥା ଷ୍ଟାର କ୍ରିକେଟର ସ୍ମୃତି ମନ୍ଧାନା ଏବଂ ସଙ୍ଗୀତ ନିର୍ଦ୍ଦେଶକ ପଲାଶ ମୁଚ୍ଛଲଙ୍କ ବିବାହ ସ୍ଥଗିତ ହେବା ପରେ ଦୁହିଁଙ୍କ ସମ୍ପର୍କକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। ପଲାଶ ମୁଚ୍ଛଲଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ସ୍ମୃତି ମନ୍ଧାନାଙ୍କୁ ଧୋକା ଦେଇଥିବା ଅଭିଯୋଗ ମଧ୍ୟ କରାଯାଉଛି। ଏହି ସମ୍ପୂର୍ଣ୍ଣ କାହାଣୀ ସ୍ମୃତି ମନ୍ଧାନା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ବିବାହ ସମ୍ପର୍କିତ ପୋଷ୍ଟ ଡିଲିଟ୍ କରିବା ପରେ ଆରମ୍ଭ ହୋଇଥିଲା। ପଲାଶ ମୁଚ୍ଛଲଙ୍କ ମ୍ୟାରି ଡିକୋଷ୍ଟା ନାମକ ଜଣେ ମିଷ୍ଟ୍ରି ଗାର୍ଲଙ୍କ ସହ ଚାଟ୍ ଲିକ୍ ହୋଇଥିଲା, ଯାହାପରେ ପଲାଶ ସ୍ମୃତିଙ୍କୁ ପ୍ରତାରଣା କରିଥିବା ଅନୁମାନ କରାଯାଉଥିଲା। ଏସବୁକୁ ନେଇ ଶେଷରେ ମ୍ୟାରି ଡିକୋଷ୍ଟା ନିଜର ନୀରବତା ଭାଙ୍ଗିଛନ୍ତି। ସେ କହିଛନ୍ତି ଯେ ସେ କେବେ ପଲାଶଙ୍କୁ ଭେଟି ନାହାନ୍ତି। ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୁଁ ଜଣେ କୋରିଓଗ୍ରାଫର ନୁହେଁ କିମ୍ବା ମୁଁ ସେହି ବ୍ୟକ୍ତି ନୁହେଁ ଯାହାଙ୍କୁ ସେ ଠକିଛନ୍ତି। ସମସ୍ତ ଭୁଲ ବୁଝାମଣା ଏଡ଼ାଇବା ପାଇଁ ମୁଁ ଏହା କହୁଛି। ମୁଁ ଏହା ମଧ୍ୟ କହିବାକୁ ଚାହୁଁଛି ଯେ ମୁଁ କ୍ରିକେଟକୁ ଫଲୋ କରେ ଏବଂ ସ୍ମୃତି ମନ୍ଧାନାଙ୍କୁ ବହୁତ ସମ୍ମାନ କରେ। ମୁଁ କେବେ ଅନ୍ୟ ମହିଳାଙ୍କୁ କ୍ଷତି ପହଞ୍ଚାଇବାକୁ ଚାହିଁବି ନାହିଁ। ସେଥିପାଇଁ ମୁଁ ଏହି ବିଷୟରେ ସ୍ପଷ୍ଟୀକରଣ ଦେଉଛି। ମୁଁ ପ୍ରକୃତରେ ଏହି ପ୍ରକାରର ପ୍ରତିକ୍ରିୟା ଆଶା କରିନଥିଲି। ମୁଁ ଏତେ ଘୃଣାକୁ ସହ୍ୟ କରିପାରୁନଥିବାରୁ ମୋତେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପ୍ରାଇଭେଟ୍ କରିବାକୁ ପଡ଼ୁଛି। ମୁଁ କେବେ କଳ୍ପନା କରିନଥିଲି ଯେ ମୋତେ ଏପରି ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ। କହି ରଖୁଛୁ ଯେ ଟିମ୍ ଇଣ୍ଡିଆର ଓପନର ସ୍ମୃତି ମନ୍ଧାନା ନଭେମ୍ବର 23ରେ ବଲିଉଡ ସିଙ୍ଗର ପଲାଶ ମୁଚ୍ଛଲଙ୍କୁ ବିବାହ କରିଥାନ୍ତେ। ସେହିଦିନ ତାଙ୍କ ପିତାଙ୍କ ଅସୁସ୍ଥତା ଯୋଗୁଁ ବିବାହ ଅଟକି ଯାଇଥିଲା। ଏପରିକି ପଲାଶ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନିକଟରେ ବିବାହ ସ୍ଥଗିତ ହେବା ପରେ ସ୍ମୃତି ସୋସିଆଲ ମିଡିଆରୁ ବିବାହ ସମ୍ପର୍କିତ ପୋଷ୍ଟଗୁଡ଼ିକୁ ଡିଲିଟ୍ କରିଦେଇଥିଲେ, ଯାହା ଏହି ବିତର୍କକୁ ଅଧିକ ଖୋରାକ ଯୋଗାଇଥିଲା। ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚାକୁ ଦେଖି ପଲାଶ ମୁଚ୍ଛଲଙ୍କ ଭଉଣୀ ତଥା ବଲିଉଡ ଗାୟିକା ପଲକ ପରିବାରର ଗୋପନୀୟତାକୁ ସମ୍ମାନ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।